ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଚାନ୍ଦପୁରଠାରେ 37ତମ ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ଗୀତା ଜ୍ଞାନଯଜ୍ଞ କମିଟିର ସଭାପତି ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କିଟ୍ ମନ୍ଦିର ଟ୍ରଷ୍ଟର 108 ହନୁମାନ ମନ୍ଦିର ପ୍ରତିଷ୍ଠାତା ପରମ ପୂଜ୍ୟ ବାବା ରାମନାରାୟଣ ଦାସ ମହାରାଜ, ମୁଖ୍ୟ ବକ୍ତା ଭାବେ ନିଗମ କଳ୍ପତରୁ ଆଶ୍ରମର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ସମ୍ମାନିତ ଅତିଥି ଭାବେ ଚିନ୍ମୟ ମିଶନର ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀଙ୍କ ସହିତ ବହୁ ଗୀତାପ୍ରେମୀ ବ୍ୟକ୍ତିମାନେ ଯୋଗଦେଇ ଗୀତା ସମଗ୍ର ମାନବ ଜାତି ପାଇଁ ପଥ ପ୍ରଦର୍ଶକ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୀତା ଜ୍ଞାନର ଯଜ୍ଞ କମିଟିର ଉପସଭାପତି ଇଞ୍ଜିନିୟର ବାବାଜୀ ଚରଣ ଜେନା, ଆବାହକ କବି ସୂର୍ଯ୍ୟ ସ୍ୱାଇଁ, ମାନସ ପ୍ରଫେସର ଶରତ କୁମାର ରାଉତରାୟ। ପ୍ରଥମରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ଗୀତ ପୁସ୍ତକ ପ୍ରଦାନ ଓ ପରେ ଜିଲ୍ଲାର ଓଏଏସ୍ ପାଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ 5 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା।
ଜଗତସିଂହପୁର ଜିଲ୍ଲା ଚାନ୍ଦପୁରରେ 38ତମ ଶ୍ରୀ ଗୀତା ଜୟନ୍ତୀ ପାଳନ ହୋଇଥିବା ଯୋଗୁଁ ଆମେ ବହୁତ ଖୁସି। ଏ ବିଶ୍ୱ ପାଇଁ ଏକ ବହୁତ ବଡ଼ ପ୍ରେରଣା।
ବଞ୍ଚିଥିବା ସମୟରେ ଇହ ଜଗତରେ କ'ଣ କ'ଣ କଲେ ମନୁଷ୍ୟ ଭଲ ବାଟରେ ରହି ତାର ମନୁଷ୍ୟତ୍ୱକୁ ସେ ପ୍ରକୃତ ପ୍ରାପ୍ତ ହେଇ ଦେବତ୍ୱକୁ ପ୍ରାପ୍ତ ହେବ, ବ୍ରହ୍ମତ୍ୱକୁ ପ୍ରାପ୍ତ ହେବ, ଶେଷରେ ସେ ବ୍ରହ୍ମରେ ଲୀନ ହେବ ବା ତାଙ୍କ ପାଦପଦକୁ ପ୍ରାପ୍ତ ହେବ। ଏହା ହେଉଛି ଭଗବତ ଗୀତାର ବୈଶିଷ୍ଟ୍ୟ।
ସାରା ବିଶ୍ୱ ମାନିନିଏ, ତାହେଲେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଭଗବତ ଗୀତା। ସେଠି ସେଇ ମହତ୍ ଉଦ୍ଦେଶ୍ୟ ରଖି ଆଜିକୁ 38 ବର୍ଷ ଧରି ଆମେ ଏହି ଭଗବତ ଗୀତା ଜ୍ଞାନଯଜ୍ଞ, ରାଜ୍ୟସ୍ତରୀୟ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇ ଆସୁଅଛି।
ମୋର ଜିଲ୍ଲାର ରଘୁନାଥପୁର ବ୍ଲକରେ ଚାନ୍ଦପୁରରେ ଗୀତା ମହାଯଜ୍ଞ ହେଉଥିଲା, ସେଠାରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଏଇ ଯେଉଁ ଭବ୍ୟ ସମାରୋହରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।